ଦେଖନ୍ତୁ, ଡଲି ପୁରା ସଫା କରିଦେଲେ। ହଲି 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 ଚାଲିଲୁ ମସ୍ତ ଭଳିଆ। ବୋଉ ଏବେ କହୁଛି।
ଭାଇ ବାଁ ହାତରେ କହୁଛନ୍ତି, ସେଇ ହାତରେ ପାଞ୍ଚ।
ପାରୁଥିବେ, ପୁରା ରେଡି ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ଦିବ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବହୁତ ହି ବିନ୍ଦାସ ଥିବେ। ତ ଆଜିକାର ବ୍ଲଗ୍ କହୁଛି, ଆପଣମାନେ ତ ଦେଖିଲେ କାଲି ହେଉଛି କେମିତି କ'ଣ ଆମେ ପ୍ରିପାରେସନ୍ କଲୁ, ସେଥିପାଇଁ ଦେଖିଲେ। ଆଜି ହେଉଛି କେମିତି କ'ଣ ସବୁ ପୂଜା ହେଉଛି, ସେସବୁ ବିଷୟରେ ଜାଣିବେ, କ'ଣ କ'ଣ ସବୁ ହେଉଛି ଆଜିକା ଦିନରେ ଆପଣମାନେ ସବୁ ଜାଣିପାରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଇ ବ୍ଲଗ୍ ଭିଡ଼ିଓ ସହିତ ପୁରା ଯୋଡ଼ିକି ରୁହନ୍ତୁ। ଯଦି ଆପଣ ଆମ ବ୍ଲଗ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ କିଛି ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଡଲିଙ୍କୁ। ଡଲି ବର୍ତ୍ତମାନ ସକାଳୁ ସକାଳୁ ଏ ମୁହଁଟା ଦେଖି ଦେଉଛି। ସକାଳୁ ସକାଳୁ ପୁରା ଦେଖନ୍ତୁ କିସ ମାରୁଛନ୍ତି, ଅଳତା ମାରୁଛନ୍ତି। ଅଳତା ମାରିକି କୋଉଠିକି ଯିବ? ମନ୍ଦିର ଯିବେ ବୋଲି ଅଳତା ମାରୁଛନ୍ତି। ଦେଖିପାରୁଥିବେ, ପୁରା କଲର୍ ଫଲର୍ ମାରିକି ପୁରା ଅଲଗା ପ୍ରକାର। ଏଗୁଡ଼ା ମାରି ନାହାନ୍ତି, ଚପଲ ପଡ଼ିଛି। ହସୁଛନ୍ତି ଆପଣମାନେ ଦେଖନ୍ତୁ। ଇସ୍, ଦେଖିଲ ମୁହଁଟା ଅନେଇଲ, ଟିକେ ଲିପଷ୍ଟିକ୍ ଅଧିକା ହେଇଯାଇଛି। ହଉ ହଉ ହଉ, ଜଲ୍ଦି ବାହାର, ଜଲ୍ଦି ବାହାର। ତା ସହିତ ଆମ ଜେମ୍ସ ବି ରେଡ଼ି। ଜେମ୍ସ, ଯିବୁ ନା ମନ୍ଦିର ନା? ବାପ, ରାଗି ରହିଛି ଲୋ। ହଉ ହଉ, ଯିବା, ଟେନସନ୍ ନେନି। ବୋଉ ଏଠି ବସିକି ପଇସା ଗଣୁଛି ତାର ସବୁ ମନି ପର୍ସରେ। ମୁଣି ଏଟା, ତା ମୁଣିରେ ପଇସା ପ୍ରବଳ ରଖିଛି, ଲାଖ ଲାଖ ଟଙ୍କା, ଲାଖ ଲାଖ ଟଙ୍କା ରଖୁଛୁ ନା? ଏଇ ଦେଖ କେତେ ଟଙ୍କା ରଖିଛି, ପୁରା ଗଣୁଛି ପୁରା। ଏଇଟା ପୁରା 20,000 ଟଙ୍କା ରଖିଛି।
क्या बोला तूने?
ପୁରା ଗଣୁଛି। ହଁ, ଗଣି ଦେ। କୋଉଠି ଏତେ ପଇସା ଗଣୁଛୁ କାହିଁକି? ମୋତେ ଦେଲା, ମୋତେ ହେଲା 20,000 ଟଙ୍କା ଦେଲା। ହଉ, ନେଲି ଆଉ ପକେଟ୍ ରଖିଲି, ଆହୁରି ଖୁଚୁରା ଦେଉଛି। 20-50 ହଜାର ଟଙ୍କା ଦେଉଛି। ଦେଖନ୍ତୁ, ରଖିଲି, ପୁରା ଖର୍ଚ୍ଚ କରି। ଆଉ ଆପଣମାନେ ଦେଖନ୍ତୁ, 8:15 ହେଇଗଲାଣି। ଆଉ ଆପଣମାନେ ତ ଦେଖୁଥିବେ, ମୁଁ ପୁରା ଫ୍ରେଶ୍ ହେଇକି, ପୁରା ରେଡ଼ି ହେଇକି, ଫିନଫାନ୍ ହେଇକି, ନୂଆ ଚଷମା ପିନ୍ଧିକି, ଟି ସାର୍ଟ ପିନ୍ଧିକି ପୁରା ରେଡ଼ି ହେଲିଣି, ମନ୍ଦିର ଯିବା ପାଇଁ ରେଡ଼ି ହେଲିଣି। କାହିଁକି ନା ହେଉଛି କାଲି ଆମର ସଦକ୍ଷା, ସେଥିପାଇଁ ଆଜି ଆମର ହେଉଛି ମନ୍ଦିରରେ ପୂଜା ହେବ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୋ ବୋଉ ପୁରା ରେଡ଼ି ହେଇଗଲାଣି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଫିନିସିଂ, ପୁରା ମସ୍ତ ଭଳିଆ ରେଡ଼ି ହେଇଗଲାଣି। ତ ପୁରା କ'ଣ ପାଇଁ ରେଡ଼ି ହେଇଗଲାଣି? ସେ ମନ୍ଦିର ଯିବ, ଆମେମାନେ ସବୁ ମନ୍ଦିର ଯିବା ହେଲା। ତ ଏଠି ଫୁଲଦାନୀ ରଖି, ଫୁଲଦାନୀରେ ବହୁତ ଗୁଡ଼ାଏ ଫୁଲ ଆଉ ଦୀପ ଧରିକି ପୁରା ରେଡ଼ି ହେଇଛି, ପୁରା ପୋଜ୍ ଦେଇଛି, ପୁରା ମସ୍ତ ଭଳିଆ, ପୁରା ଫଟୋଗ୍ରାଫିର ଲୁକ୍ସରେ ପୁରା ଆଖି କାଢ଼ିକି ପୁରା ରାଗିକି ଅନେଇଛି, କହୁଛି ଏସବୁ କିସ ଚାଲିଛି। ଆଖିଟା ଟିକେ ପକ୍କା ପତା ପକ୍କା। ଆଉ ତ ଚାଲନ୍ତୁ, ଏବେ ଡଲି କ'ଣ କରୁଛନ୍ତି। ଡଲି ଏଠି ବସିକି ସଜ ହେଉଛନ୍ତି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଡଲି ବସିକି ସଜ ହେଉଛନ୍ତି ଆଉ ଅଧିକ ଟିକେ ଲିପଷ୍ଟିକ୍ ମାରି ଦେଇଛନ୍ତି ଦେଖନ୍ତୁ। ତା ସହିତ ଆମର ଏଠି ପୁରା ରେଡ଼ି ହେଇଗଲାଣି ଆମର ସବୁ ଥାଳି, ଭୋଗ ଥାଳି, କେତେ ବଡ଼ ବିରାଟ ବଡ଼ ଭୋଗ ଥାଳି। ଏଠି ସେଉ, ଏଟା ହେଉଛି ଆମର କ'ଣଟା ଗୋଟେ ସେ ଯା ମୁଁ ଜାଣି ମନେ ପଡ଼ୁନି ହେଲା। ଏଇଟା କ'ଣଟା, ମୌସମ୍ବି ନା ଏଇଟା? ହଁ, ଏଇଟା ଦେଖନ୍ତୁ, ମୌସମ୍ବି, ସେଉ, କଦଳୀ, ଆମ୍ବ, ନଡ଼ିଆ, କ୍ଷୀର। ଏଟା ଗୋଟେ କଦଳୀ, ଏଟା ଗୋଟେ ଡିଆସିଲି, ଆଉ ଏଠି ବେଲପତ୍ର, ଡିଆସିଲି, ଧୂପ, ପୁରା ଏତେ ବଡ଼ ବିରାଟ ବଡ଼ ଥାଳିରେ ପୁରା ଡଲି ରେଡ଼ି ହେଇଗଲେଣି। ଚାଲିଲୁ, ଦେଖିପାରୁଥିବେ ବୋଉକୁ ଦେଖନ୍ତୁ, ବୋଉ ସେ ବାହୁବଳୀ ରୂପରେ ଚାଲିଛି, ବାହୁବଳୀ ରୂପରେ ଭୋଗ ଥାଳିକୁ ଧରିକି ଚାଲିଛି। ଚାଲୁଛ ନା? ଚାଲନ୍ତୁ। ହଉ, ଆମେ ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ, ପୁରା ହଲି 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 ଚାଲିଲୁ, ମସ୍ତ ଭଳିଆ। ବୋଉ ଚାଲିଲା ପୁରା ବାହୁବଳୀ ରୂପରେ। ଡଲି ଏଠି ହେଉଛି ଗୁଣ୍ଠୁଣି ହାତୀ ଭଳିଆ ଚାଲୁଛନ୍ତି ଦେଖନ୍ତୁ। ଇସ୍, ପୁରା ହଲି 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 ଫୁଲି ଫୁଲି ଆସୁଛନ୍ତି। ଜଲ୍ଦି ଜଲ୍ଦି। ଏଟା ଆମ ମନ୍ଦିର, ମସ୍ତ ମନ୍ଦିର। ଏଠି ଗୋଟେ ମନ୍ଦିର ସୁନ୍ଦର ଦେଖାଯାଉଛି ମନ୍ଦିର। ଦୁଇଟା ତିନିଟା ମନ୍ଦିର, ଆମ ଗାଁର ତିନିଟା ମନ୍ଦିର। ଆମେ ବର୍ତ୍ତମାନ ଶିବ ମନ୍ଦିରରେ ବର୍ତ୍ତମାନ ଆମେ ଯାଉଛେ। ଏଇଟା ଆମ ଶିବ ମନ୍ଦିର। ଏଠି ଆମେ ଚପଲ କାଢ଼ିବା ବାହାରେ, ବାହାରେ କାଢ଼ିକି ଭିତରକୁ ଯିବା ଭଗବାନଙ୍କ ପାଖକୁ। ବହୁତ ଥକିଗଲା ଟିକେ ଆଣିକି ବି ଏତିକି ଥକିଗଲା। କିସ ପୂଜା, କ୍ୟା ଗୁଣ୍ଡା ବନେଗା ରେ ତୁ? ଯାହା ହବ ସବୁ ରଖାହେଉଛି ସବୁ ଜିନିଷ। ଏଠି କିଛି ପୂଜା ହେବ, ଆଉ ସେଠି ଆମ ମଙ୍ଗଳା ମନ୍ଦିର, ସେଠି ବି ପୂଜା ହେବ, ସବୁଆଡ଼େ ପୂଜା ହେବ। ତ ଏଠି କିଛି କିଛି ସବୁ ପାର୍ଟିସନ୍ ଆମେ କରିଦେଉଛେ।
ଟିକେ ଟିକେ ଏଠି କ'ଣ ଯିବ, ସେଠି କ'ଣ ଯିବ, ସେଥିପାଇଁ ଆମେ କରୁଛୁ ଏଠି ଠିଆ ହେଇକି। ଖାଲି ଭିଡ଼ିଓ ସବୁ ଝୁଲନ୍ତୁ, ମଜା ହେବ। ମଙ୍ଗଳା ମନ୍ଦିରକୁ ଚାଲିଲେ ଆପଣ ଦେଖନ୍ତୁ, ଏଇଟା ଆମ ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିରର ଗାର୍ଡ଼େନିଂ ଆମେ କରିଛେ। ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନିଂ ହେଇଛି। ଆମେ ଯିବା ଏବେ ମଙ୍ଗଳାବତୀର ଭିତରକୁ ପୂଜା କରିବା ପାଇଁ।
5 minutes later.
Finally ଆମର ଏବେ ପୂଜା ସରିଗଲା। ଆପଣମାନେ ତ ଦେଖିଲେ, ପୂଜା ଆମର ସରିଗଲା। ମୁଁ ଦେଖନ୍ତୁ ବସିଛି, ଥକି ପଡ଼ିଛି ବୁଲି ବୁଲି। ଇଏ ଦେଖନ୍ତୁ, ଡଲି ବସିକି ପାଣି ଫାଣି ସବୁ ପିଇଲେଣି ପୁରା ଥକିକି। ପୁରା ଲିପଷ୍ଟିକ୍ଟା ବଡ଼ ମାରି ଦେଇଛନ୍ତି, ସେଥିପାଇଁ ପାଣି ଫାଣି ପିଉଛନ୍ତି। ପାଣି ନା ପାଦୁକା? ପାଦୁକା, ହଁ, ପାଦୁକା ପିଇଲେଣି। ଏଇ ଦେଖ, ଆମର ସବୁ ଭୋଗ ପୁରା ରେଡ଼ି, ମସ୍ତ ଭଳିଆ ଭୋଗ ରେଡ଼ି ହେଇଯାଇଛି। ବୋଉ, ଭୋଗ ଖାଇଛ ନା ବୋଉ?
ନା ବା, କିଏ ଦଉଛି?
ଠିକ ଅଛି। ଆଉ ଭୋଗ ଦେ, ଭୋଗ ଦିଅ ରେ ଡଲି, ଆରେ ଦିଅ।
ଫ୍ୟାନଟା ଦେ।
ଆପଣ ଦେଖିପାରୁଥିବେ, ପୁରା ବୋଉ ଡଲିକୁ ଖୁଆଉଛି। ଏଇଟା ବ୍ୟୁଟିଫୁଲ୍ ମୋମେଣ୍ଟକୁ ମୁଁ କ୍ୟାପଚର୍ କରିବାକୁ ବାଧ୍ୟ ହେଲି। ଖୁଆଇ ଦିଅ ବୋଉ। ମତେ ବି ଖୁଆଇଲା, ମୁଁ ଉଠେଇଲି। ଦେଖନ୍ତୁ, ବୋଉ ବି ଖାଉଛି। ଏଇ ହେଉଛି ବୋଉ, ସମସ୍ତଙ୍କୁ ଖୁଆଇଲା, ବାପାଙ୍କୁ ଦେଇନି। ବୋଉ ମାନେ ଦେଖିପାରୁଥିବେ, ବୋଉ ବି ବାପାଙ୍କୁ ଭୋଗ ଖୁଆଉଛି। କୁନ୍ତପାକୁ ଦେଖିଦେବା, କୁନ୍ତପା କ'ଣ କରୁଛନ୍ତି। କୁନ୍ତପା ପୁରା, କୁନ୍ତପା ଦେଖନ୍ତୁ, ପ୍ରବଳ ପରିଶ୍ରମ ଆମର କରୁଛନ୍ତି। କୁନ୍ତପାକୁ ଶତ କୋଟି ସଲାମ। ଦେଖନ୍ତୁ, ଏଠି ହେଉଛି ଚାଉଳ ପାଛୁଡ଼ୁଛନ୍ତି। ହଁ, ପାଛୁଡ଼ ପାଛୁଡ଼। କାଲି ଆମର ଭଜନ ହେବ ତ, ସେଥିପାଇଁ ଚାଉଳ ପାଛୁଡ଼ୁଛନ୍ତି। ଛୁଞ୍ଚ ମୁଞ୍ଚ ପୁରା ଦେଇକି ପୁରା ପରିଷ୍କାର କରିସାରିଲେଣି। ପୁରା ପରିଷ୍କାର କରିସାରିଲଣି ନା? ଠିକ୍ ଅଛି, ମାଡ଼ି ଚାଲ। Thank you. ମାନେ ଦେଖିପାରୁଥିବେ, ଏଠି ପୁରା ମିଠାରେ ପୁରା ରେଡ଼ି, ବହୁତ ଗୁଡ଼ାଏ ପୁରା ମିଠା ପୁରା ଭର୍ତ୍ତି ହେଇଯାଇଛି ପୁରା ବଡ଼ ଥାଳିରେ। ଦେଖିପାରୁଥିବେ, ସମସ୍ତେ ପଟିଆ ପଡ଼ି ସାରିଲାଣି। ଦେଖନ୍ତୁ, ବୋଉରେ ବୋଉ ରେଡ଼ି, ମାଉସୀ ଆସିସାରିଲାଣି, ଆଉ ଡଲି ପୁରା ଏଠି ପୁରା ରେଡ଼ି ହେଉଛନ୍ତି। ଚାଲ ଚାଲ, ଜଲ୍ଦି କର। ଆପଣ ଦେଖିପାରୁଥିବେ, ମାଉସୀ ଆମର ଖୋଉଛନ୍ତି ଡଲିଙ୍କୁ ମସ୍ତ ଭଳିଆ। ହଁ, ଖାଇଦିଅ। ହଁ, ଦେଖନ୍ତୁ। ମସ୍ତ ପ୍ରକାର ବ୍ୟଞ୍ଜନ ପୁରା ଅଛି, ମିଠା ଖୁଆ ହେଉଛି। ସେଥିପାଇଁ ତ ବଡ଼ ଲୋକ କହିଛନ୍ତି, କୁଛ ମିଠା हो ଯାଏ।
ନା ନା, ମୋ ଦୁଆର ଯେତେବେଳେ ପାଇନି ସେତେବେଳେ।
ଏବେ ଡଲିଙ୍କୁ ଏତିକି ମିଠା ଦିଆହେଲା, କେତେ ମିନିଟର ଖାଇବେ ତାଙ୍କୁ ପଚାରିବା। କେତେ ମିନିଟରେ ଖାଇବ? କେତେ ମିନିଟରେ ଖାଇବ? ବୋଉ ଖାଇବ, ବବୁଲୁ ଖାଇବ।
ଆଉ
ଏ ବୋଉ, ଏ ବୋଉ କହିଲେ ଖାଇବ କି ନାହିଁ? କାନେଲା ରେ, କାନେଲା, ଦେଖ ଦେଖ, କାନେଲା ଦେଉନି।
ଗଙ୍ଗା ଯାଇଥିଲା।
ତ ବୋଉ ଖୁଆଇବ। ହାତ କ'ଣ ତୁ ଖୁଆ, ଖୁଆନ୍ତି, ଖୁଆ, ଆଉ ଥରେ ଖୁଆ। ବୋଉ ଏବେ ଖୁଆଉଛି। ଆଜି ମୋତେ ଲାଗୁଛି ଡଲିଙ୍କୁ ଡାଇବେଟିସ୍ ହବ।
ନିମିକି ଗୋଟେ ବାପାକୁ ଦେଇ।
ବାପା ନିମିକି ଖାଇବେ, ନିମିକି। ମୋତେ ବି ମିଳିଛି ମିଠା, ମୁଁ ଖାଉଛି। ମୁଁ ତ ଖାଏନି ମିଠା, କିନ୍ତୁ ମୋ ଫେଭରାଇଟ୍ ମିଠା ଟିକେ ସନ୍ଦେଶ, ସେଥିପାଇଁ ମୁଁ ଖାଉଛି। ଦେଖନ୍ତୁ, ଡଲି ପୁରା ସଫା କରିଦେଲେ, ପୁରା ସଫା। ଦେଖନ୍ତୁ, ଖାଇ ଖାଇ ପୁରା ସଫା। ଘଟାକ ମାରୁଛନ୍ତି, କଟକ ଏମିତି ମାରୁଛନ୍ତି, ପୁରା ସଫା। ବୋଉ ବସିକି ଆଶ୍ଚର୍ଯ୍ୟ, ଇଏ ଖାଇଲା କେମିତି ଏତେ? ବସିକି ଆଶ୍ଚର୍ଯ୍ୟ, ପୁରା ସଫା, ଗୋଟେ ଥାଳି ଏଟା ସଫା। ହଉ ହଉ ହଉ, ଆପଣମାନେ ଏବେ ଖୁସି ତ? ଖୁସି ତ? ବୋଉ ଖୁସି ତ? ବୋଉ ଖୁସି ଅଛି, ବୋଉ ଢୁଳେଇଲାଣି। ହଉ ହଉ, ତ ଆପଣମାନେ ତ ଦେଖିଲେ ପୂଜା ହେଲା। ପୂଜା ସରି ସାରିଲା ପରେ ଆମର ସବୁ ମିଠା ଫିଠା ଖିଆ ହେଲା। ତ ଆଗକୁ ଆହୁରି ଅଛି, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ବହୁତ ହି ବଢ଼ିଆ ବ୍ଲଗ୍ ଭିଡ଼ିଓ ହେବ। So stay tune.
8 hours later.
ତେବେ ଆମର ଆଣ୍ଡ୍ରୁ ଆସିଗଲେ। ଆଣ୍ଡ୍ରୁ ବଡ଼ ମଣିଷ ହେଇଗଲେଣି। ଆଣ୍ଡ୍ରୁ ପୁରା ମୋତେ ଚିହ୍ନ, ମୋତେ ଲାଗିଲା ଗୋଟେ ଝିଅଟେ ଆସିଛି।
गजब बेइज्जती है।
ଆଣ୍ଡ୍ରୁ ବୋଲେ ଲାଜ କରୁଛି, ଦାନ୍ତ ଦେଖିକି ଆସିଛି। ଜୁନ୍ଦେ ବି ଆସିଲା, ଏମାନେ ସବୁ ଆସିଲେ ଆମ ସଦକ୍ଷା ପାଇଁ ସବୁ ଆସିଗଲେ। ଠିକ୍ ଅଛି, ଆମ୍ବ ନେଇକି ଜୁନ୍ଦେ ଆସିଛି। ଆଣ୍ଡ୍ରୁ କିଛି କହିବ?
ମୁଁ ଏବେ ଆସିଲି ପୁରା ବୁଲି ବୁଲିକା, ପୁରା ମସ୍ତ ଲାଗିଲା।
ମସ୍ତ ଲାଗିଲା। ବସ୍ରେ ବସିକି କେମିତି ଲାଗିଲା?
ପୁରା ମସ୍ତ ଲାଗିଲା।
ତାହେଲେ ଆଜି ପୁରା ମସ୍ତି କରିବା। ହଁ, ବାସ୍, ହଉ।
2,000 years later.
ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଚାଲିଛି, ଆମର ଗୋଟେ ଚାଲିଛି ଫିଷ୍ଟ, ମାନେ ଫିଷ୍ଟ ପାଇଁ କାର୍ଯ୍ୟକ୍ରମ ଚାଲିଛି। ନନା ଆସିବେ, ନନାଙ୍କୁ ଦବା। ଏଠି ହେଉଛି ଆମର ପୁରୀ ବେଲା ଚାଲିଛି। ଦେଖନ୍ତୁ, ଆମର ହେଉଛି ଆମର ଦେଖନ୍ତୁ, ନୂଆ ନୂଆ ଗେଷ୍ଟ ଆସିଛନ୍ତି ଆମର ବେଲିବା ପାଇଁ। ନୂଆ ରୁଷିଆ ଆସିଛନ୍ତି। ଦେଖନ୍ତୁ, ପୁରା ବେଲୁଛନ୍ତି ଅଲଗା ପ୍ରକାର, ପୁରା ଗୋଲ ଗୋଲ କରି ବେଲୁଛନ୍ତି। ଏଠି ଆମର ରୁଷିଆ ମିସ୍ ଡଲି ରୋଷେଇ, ସରି, ପୁରୀ ଛାଣୁଛନ୍ତି। ନନା ଆସିବେ, ଖାଇବେ। କାଲି ଆମର ସଦେଖିଆ ତ, ସେଥିପାଇଁ ତା ପୂର୍ବ ଦିନ ଆମର ନନାଙ୍କୁ ଦିଆଯାଏ। ଫୁଲୁନି, ଏଇଟା ଫୁଲୁନି।
ନା, ଏଇଟା ଫୁଲିନି ଆଉ କିଛି। ଆଉ କିଏ ଫୁଲିବ? ଆଶ୍ଚର୍ଯ୍ୟ ଲୋକଟା, ଫାଟିଯିବ ନା କିସ?
ନା, ଫାଟିବନି। ରୁଷିଆ ଠିକ ନାହାନ୍ତି ଏଠି। ଠିକ ଅଛି, ମାଡ଼ି ଚାଲ।
ଆସିଲା।
ଆମର ସେ ଚିରାଚରିତ ଚୁଲି।
5 minutes later.
ପାରୁଥିବେ, ଏଠି ବି ଚାଲିଛି ଗରମରେ। ଆମର ଡଲି ମ୍ୟାଡ଼ାମ କରୁଛନ୍ତି ସିମେଇ ରୋଷେଇ, ସିମେଇ କରିବେ। ଏଠି ଚା ବି ବସିଛି, ସିମେଇ ବସିଛି, ଜୁନ୍ଦେ ବସି ଦେଖୁଛି, ସରି, ଠିଆ ହେଇକି ଦେଖୁଛି, ଠିଆ ହେଇକି ଦେଖୁଛି। ଆଣ୍ଡ୍ରୁ ବୁଲୁଛି, କହୁଛି ଜଲ୍ଦି ଦେ ରେ। ଆଣ୍ଡ୍ରୁ କହୁଛି, କ୍ୟା ଗୁଣ୍ଡା ବନେଗା ରେ ତୁ। ଏସବୁ ଚାଲିଛି। ନନା ଆସିଲେଣି, ନନା ଆସିଲେ ପୁରା ଖାଦ୍ୟ ହବ। ଆଉ ଦେଖନ୍ତୁ, ମସ୍ତ ବଢ଼ିଆ ଭଜା ହେଉଛି ଏଠି, ବଢ଼ିଆ ଲାଗିବ ଆଜି ସିମେଇଟା। ସିମେଇଟା ପୁରା ଘିଅରେ, ଗୁଆ ଘିଅରେ ଯେଉଁ ମରା ହେଇଛି, ବାସୁଛି ମାନେ ଅଲଗା ପ୍ରକାର ବାସୁଛି। ଆହ, ବଢ଼ିଆ ବାସୁଛି। ଆଉ ଭଲି କରିବ, ଭଲି କରିବ।
5 minutes later.
21 ଦିନ ଜନ୍ମ କଲା ପରେ 21 ଦିନ କାହିଁକି ରଖାଯାଏ? ସେଇ 21 ଦିନର ଆଉ ସେଇ ମନ୍ତ୍ରରେ ତାଙ୍କୁ ଡାକିକିରି କହି ଆସିଥିବୁ।
ସିମେଇ ବି ଆମର ଦେଖନ୍ତୁ, ସିମେଇ ପୁରା ମସ୍ତ ହେଇଯାଇଛି ସିମେଇ ହେଲା। ବାସ୍, ପୁରା ରେଡ଼ି। ଆଉ କିଛି ସମୟ ପରେ ନନା ଖାଇବେ। ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ସବୁ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି ପୁରା। ଆମେ ମାନେ ପୁରା ଖାଦ୍ୟ ରେଡ଼ି ହେଇଗଲାଣି। ଡଲି ପୁରା ରେଡ଼ି ହେଉଛନ୍ତି।
ଗ୍ଲାସ୍ ଦେ।
ପୁରା ରେଡ଼ି, ପୁରା ଜିନିଷ ରେଡ଼ି। ଡଲି, ଚାଲ ଦବା। ଜୁନ୍ଦିର ଚୁଟି ଆସୁଛି ମୁଣ୍ଡର।
ମୋର ସେଲ୍ଫି।
ସେଲ୍ଫି କେନା, ମୁଁ କେନା ତୋର ସେଲ୍ଫି ନେମି।
ନମସ୍କାର କର। ଆଚ୍ଛା, ସେଇଠି ଖାଲି। ହଁ, ତାପରେ ହାତଟା ଦିଅ। ସବୁ।
8 hours later.
ଆପଣମାନେ ଦେଖିପାରୁଥିବେ, ଛୁଟୁ ଆଉ ଗୁଡଲି ପୁରା ଆମର ଯେଉଁ ଡେକୋରେସନ୍ ହେବ ପୁରା ବହୁତ ପରିଶ୍ରମ କରୁଛନ୍ତି। ପରିଶ୍ରମ ମାନେ ବେଲୁନ ଫୁକା ହେଉଛି ଆଉ ପରିଶ୍ରମ ମାନେ ଯାହା ହଉ ଆମକୁ ମେସିନ୍ ମିଳିଯାଇଛି, ସେଇଥିପାଇଁ ଆମକୁ ବେଶୀ ପରିଶ୍ରମ ଲାଗିବନି, ଜଲ୍ଦି ସରିଯିବ। ଜଲ୍ଦି ଜଲ୍ଦି କରୁଛନ୍ତି ପୁରା।
ପାରୁଥିବେ, ଆମର ସଜାସଜି ପୁରା ଚାଲିଛି। ଅଲରେଡ଼ି ସଜାସଜି ହେଇସାରିଲାଣି, ଦେଖିପାରୁଥିବେ। ଆମର ଆଣ୍ଡ୍ରୁ ସଜେଇଛି। କମେଣ୍ଟ ଆହୁରି ବି ସଜା ହେବ, ଟିକେ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିବ। ଖାଲି କମେଣ୍ଟ ସେକ୍ସନ୍ ଲେଖନ୍ତୁ କେମିତି ଲାଗୁଛି ଆମ ସଜାଟା। ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ? ଆଣ୍ଡ୍ରୁ, ଭଲ ଲାଗୁଛି ନା?
ହଁ, ପୁରା ବେଷ୍ଟ।
ତ ଆସିଗଲେ ଆମର କପ୍ତିପଦାରୁ ସମସ୍ତେ। ଦେଖିପାରୁଥିବେ, ଏଠି ଆମର ବାଡ଼ିଙ୍କୁ ଦିଆହେଉଛି। ବାଡ଼ିରେ କୋଉଟା କ'ଣ ଦିଆହେଉଛି? ହାଁ, ପିତୃପିତାଙ୍କୁ ଦିଆହେଉଛି। ଆମର ସଦକ୍ଷାତ ପ୍ରଥମେ ଆମକୁ ପିତୃପିତାଙ୍କୁ ଦିଆଯିବ। ସେମାନଙ୍କୁ ଆମର ପ୍ରଥମେ ଆମକୁ ଦିଆଯାଏ।
ଢାଳିଲ ସବୁ।
ଡଲି ଦଉଛନ୍ତି।
ହାତ ଯୋଡ଼ିକି ଠିଆ ହବ ନା ଦୁଆର।
ଭଲ ଲାଗିଲା?
ଭଲ ଲାଗିଲା, ଗରମ।
ଆପଣମାନେ ଦେଖିପାରୁଥିବେ, ଏଠି ଆମର ଚାଲିଛି ଜୋରସୋରରେ ରୋଷେଇ, ଗୋଟେ ମେଳା ଚାଲିଛି ଏଠି। ଜୋରସୋରରେ ଚାଲିଛି ରୋଷେଇ, ପ୍ରବଳ ପ୍ରକାର ରୋଷେଇ ଚାଲିଛି ଏଠି। କରିବ, ଜଲ୍ଦି କର।
ହଉ, ଖାଇଦିଅ, ଖାଇଦିଅ।
ଟିକେ ଖାଇଦେ, ଟିକେ ଖାଇଦେ।
ଗୋଟେ।
ହଁ, ଉଠେଇଦେଲି ବା।
ଫଟୋଟା ଟିକେ ବେଶୀ ଉଠେଇବ, ଯେମିତି ଏକାଥରେ ଚାରିଟା ଖଣ୍ଡେ ଉଠେଇବ।
ଏ ଡଲି, ଏପଟକୁ ନା। ହଁ, ସେ ପିନୁ ଲୁଚି ପଡୁଛି ନା। ଏ ଫ୍ୟାନଟା ମାରିଲୁ ଶୁଣିଛୁ।
ନାଚିଲ ଟିକେ ସେଠି।
ଗୁଡଲି, ତାକୁ ଟିକେ କୁଣ୍ଡେଇକି ଥବ ତାକୁ। ହଁ।
ମୋର ସତ କିଏ ହଉଛି ନା?
ତୋର ଆଗକୁ ହବ, ତୁ ବ୍ୟସ୍ତ ନା।
ଆଡଭାନ୍ସ ଭାଇ କରିଦେଇ।
ମୁଁ ଆଡଭାନ୍ସ କରିଦେଇଛି।
କାହାକୁ କରୁଛ ଆଡଭାନ୍ସ? ପିନୁ କରୁଛ ନା ଫଟୋ ବାଲା?
ଆଉ ଗୋଟେ ଛୁଆ ମାନେ
ପଳେଇଯିବ, ମୁଁ ଆଉ ଜାଣିନି।
ଦଉଛ ଇଆର ନାଳ ବଢିଗଲାଣି ନା।
ସେ ଅପା ଲାଗି ପଠେଇବା କଥା ହେଇପାରିଲାନି। ସେ ଠାକୁର ତ ଠାକୁର। ଏବେ ରଘୁ ଡାକୁନ।
ସେଇଟା କହିଦିଅ।
ସେ ଭିତରେ ବସି।
ବାପା।
ଛୁଆକୁ କହିଲା ଖାଇ।
ଆଉ ଷ୍ଟିଲ୍ କାଇଁ? ଷ୍ଟିଲ୍ ମାରୁଛ ନା ଖାଲି ଫଟୋ ମାରୁଛ? ଖାଇ ଖାଇ ଖାଇଦିଅ, ଖାଇଦିଅ। ରୂପାଲି, ଆସ। ଖାଇଦିଅ।
ହେଟା ଇଏ ହେଇନି ନା।
ରଘୁ ଆସିବା, ରଘୁ ଆଇଲାଣି। ରଘୁ, ବସ ନା ସେଠି, ସେଠି ବସ। ଶୁଣ, ତମର ମୋର ବସିବା। ତମର ମୋର ବସିବା, ଆସ।
କ୍ୟାମେରା।
ଭାଇ ବା ହାତରେ କହୁଛନ୍ତି, ସେଇ ହାତ ପାଞ୍ଚ।
ଯେ ସଂଗ୍ରାମ, ତମେ ଗୋଟେ ଖୁଆ।
ତମର ସବୁ ଫଟୋ ଉଠେଇବା ନାହିଁ, ବା ହାତରେ ଉଠେଇ ଆଣିକି କହୁଛ। ବାପାକୁ ବା ହାତର ନା ସରିଯିବ।
ହଁ, ଆଇଟମ ବବୁଲୁ।
ଭାଇ, ଏପଟେ ଅନାନ୍ତୁ ଟିକେ।
ଦିଅ ପାଠ ଦିଅ, ଆଁ କରିଦଉଛନ୍ତି।
ମୁଁ ପୁରୀ ଡ୍ୟୁଟିରେ ଯାଇଥିଲି ମୁଁ।
ମୋ ମୋବାଇଲରେ ପଠେଇ, ମୁଁ ହ୍ୱାଟ୍ସଆପ୍ରେ ପୁଣି ଡକ୍ୟୁମେଣ୍ଟ କରି ତା ପଠେଇବି।
ଭୋଜି ପାଇଁ କେକ୍ଟା କାଟି ସବୁ ପଳେଇବ।
ଫୁଟେଇବା ତ ଫୁଟେଇବା
ନା।
ବଢିଆ ହେଲା।
ଏଇପଟେ ଭାଇ, ଏଇପଟେ।
ଏଇପଟେ, ଏଇପଟେ, ଏକାଥରେ ସାରିଦିଅ।
ଆରାମସେ, ଆରାମସେ।
ପେସେନ୍ସ।
ତମେ ବି ଟିକେ ଖୁଆ ବବୁଲ।
ଭାଇନା, ତମେ ଟିକେ କାଟି ଭାଉଜ।
ତମେ ଛଡାଅ ସେଠୁ, ତାଙ୍କ ହାତରୁ ଛଡେଇ ଖୁଆଅ।
ନା, କାଟି ଦିଅ, ପାରୁନ।
ହଁ, ଦିଅନ୍ତୁ।
ଖାଲି ନ୍ୟାଚୁରାଲ ଆକ୍ଟିଂ କର।
ଖୋଇଦେ।
ତମେ ଯେମିତି ଖାଇବା କଥା ଖାଇ ଚାଲ।
ହଁ, ଭିଡ଼ିଓ ଠିକ ଚାଲିଛି।
ଗୁଡଲି, ମଉସା ଡାକିଲୁ। ରଘୁ ଭାଇ ସାଇଡରେ ବସିଛନ୍ତି, ଦେଖିନୁ ମେସି।
ଦିଅନ୍ତୁ, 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 ଦିଅନ୍ତୁ। ରୁହ, ମାରିବୁ, କହିମି, କହିମି, ଟିକେ ରୁହ। ନା ନା ମା ନା, ମୁଁ କହୁଛି କାଟିବା ଗୋଟେ।
ରାନ୍ଧେ ଆସୁନୁ।
ନା, ଏଇ ନେ।
ଜଲ୍ଦି କର, ଜଲ୍ଦି କର, ଜଲ୍ଦି।
ଏଇ ଛୁଆ ଆଖିରେ ପଡ଼ିବ। ବର୍ଷା ପକେଇବ।
ଆପଣମାନେ ଦେଖିଲେ ଆମର ସବୁ ବର୍ତ୍ତମାନ ମାନେ ସଭା ସରିଲା। କପ୍ତିପଦାର ସବୁ ଲୋକ ଆସିଲେ, ପଳେଇଲେ, ପଳେଇଲେ। କପ୍ତିପଦାର ସବୁ ଲୋକ ପଳେଇଲେ। କରୁଛି।
ହଉ, ସମଧି, ସମଧି, ନମସ୍କାର।
ଟାଟା, ଟାଟା। ବନ୍ଧୁ ସବୁ ବାହାରିଲେ, ଦେଇ ଭାଇ ସବୁ ବାହାରିଲେ, ଦେଖିପାରୁଥିବେ। ଦେଖନ୍ତୁ, ସବୁ ବାହାରିଲେ।